ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଯାଇଛି, ଯେଉଁଥିରେ ରେଡ଼ିଓଗ୍ରାଫର ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହିବ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ଏଥିରେ ସିଲାବସ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନ୍ଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର OSSC ତରଫରୁ ଜାରି କରାଯାଇଛି। 15/9/2023ରେ କି ନୋଟିଫିକେସନ୍ଟି ଜାରି କରାଯାଇଛି। ତ ଏଥିରେ କି ଦେଖନ୍ତୁ, ଅନଲାଇନ୍ରେ କି ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଉଛି ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21/9/2023ରୁ। 15/10/2023 ଏହାର ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ସବମିସନ୍ରେ କି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 21/9/2023 ଏବଂ 20/10/2023 ଏଥିରେ କି ଆପ୍ଲିକେସନ୍ ଏଇଭଳି କିଛି ଆପଣଙ୍କର ସବମିସନ୍ର କି ଡେଟ୍ ରହୁଛି ବା ଇମ୍ପୋର୍ଟାଣ୍ଟ ଡେଟ୍ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଯଦି ସ୍ୟାଲେରୀ କଥା ଦେଖିବା ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ, ତାହେଲେ ଆପଣଙ୍କର ସ୍ୟାଲେରୀ 25,500ରୁ 81,100 ଟଙ୍କାର ଆପଣଙ୍କର ଏଥିରେ କି ଯେଉଁ ସେଭେନ୍ଥ ଲେବୁଲରେ କି ଆପଣଙ୍କର ଏଥିରେ କି ସ୍ୟାଲେରୀ ମିଳିବ। ଇଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍ ଲିମିଟ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ଏଜ୍ ହୋଇଥିବ। ଅପର ଏଜ୍ ରିଲାକ୍ସେସନ୍ ଯେମିତି ରହୁଛି, 5 ଇୟର୍ କି SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି। PWD candidate ପାଇଁ 10 ଇୟର୍ କି ଏଜ୍ ରିଲାକ୍ସେସନ୍ ରହୁଛି। ଯେମିତି ଅଦର କ୍ୟାଣ୍ଡିଡେଟ୍, ଯେମିତିକି ଏକ୍ସ ସର୍ଭିସମ୍ୟାନ୍ ଇତ୍ୟାଦି ପାଇଁ ମଧ୍ୟ ସେଇଭଳି କିଛି ଆପଣଙ୍କର ଏଥିରେ କି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ, କୋଭିଡ଼-19 ହେଲ୍ଥ ୱାର୍କର ଯେଉଁମାନେ ଅଛନ୍ତି, ଯେଉଁମାନେ 3 ମାସ ଧରିକି କାମ କରିଛନ୍ତି, ସେମାନଙ୍କ ପାଇଁ 5% ଏଜ୍ ମାନେ ମାର୍କ ରିଲାକ୍ସେସନ୍ ଆପଣଙ୍କର ରହୁଛି, 5% ଏକ୍ସଟ୍ରା ମାର୍କ ରହୁଛି। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କି ଏଥିରେ କି କେଉଁମାନେ ଇଲିଜିବଲ୍ ଅଟନ୍ତି ବା ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ତାହେଲେ +2 ସାଇନ୍ସ ଆପଣମାନେ କରିଥିବେ, ତା ସହିତ ଆପଣମାନେ DMRT କରିଥିବେ, ଯେମିତିକି Diploma in Medical Radiation Technology। ତ ଏଇଭଳି କିଛି ଆପଣମାନେ ଯଦି କରିଛନ୍ତି, ତାହେଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। କିମ୍ବା ଆପଣମାନେ Bachelor in Medical Radiation Technology ବା BMRT କରିଥିବେ, କିମ୍ବା ଆପଣମାନେ Master in Medical Radiation Technology ବା MRT ଆପଣମାନେ ଯଦି କରିଛନ୍ତି, ତ ଆପଣମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। କିନ୍ତୁ +2 ସାଇନ୍ସ, ତା ସହିତ ଆପଣମାନେ DMRT ବା ଆପଣଙ୍କର Diploma in Medical Radiation Technology ଆପଣଙ୍କୁ ଏଥିରେ କି କରିଥିଲେ ଆପ୍ଲାଏ କରିପାରିବେ ବା ଆପଣମାନେ ଇଲିଜିବଲ୍ ଅଟନ୍ତି। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ତା ସହିତ ଆପଣମାନେ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ କି ଆପଣମାନେ ଏକ୍ଜାମ୍ ଦେଇଥିବେ ବା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର ଏଥିରେ କି ଥିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି। ତ ଫ୍ରେଣ୍ଡସ୍, ଏଥିରେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫିସ୍, ସେଥିରେ ଆପଣଙ୍କର କୌଣସି ଏଥିରେ କି କୌଣସି ପ୍ରକାର ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ। ଆପଣମାନେ ସମସ୍ତ category, SC, ST, OBC, SEBC, then other, ଯେମିତିକି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, କାହାରିକି ଆପଣଙ୍କୁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଆପଣମାନେ ବିଲକୁଲ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତ ଏଥିରେ କି ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/10/2023। ଆପଣଙ୍କର ଏଥିରେ କି ଲାଷ୍ଟ ଡେଟ୍ ରହୁଛି। How to apply, apply କେମିତି କରିବେ? ଆପ୍ଲାଏ ଆପଣଙ୍କର ଯେଉଁ OSSSରେ ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ତ ସେଇଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ଆପ୍ଲାଏ ମାନେ ଆସିବ। ତ ଆପଣମାନେ ଅପଡ଼େଟ୍ ହେଇକି ଥାଆନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ଆପଣଙ୍କର ଖୁବ୍ ଜଲ୍ଦି ଆସିଯିବ। ଆପଣଙ୍କର ଯେଉଁ ଦିନଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ତ ସେଇ ଦିନଠୁ ହିଁ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ଆସିଯିବ। Don't worry, ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ଲେସ୍ ଆଉ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ମାନେ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ, ତ ଏଥିରେ କି ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏଥିରେ କି ରିଟିନ୍ ଟେଷ୍ଟ ହେବ। ଏକ୍ଜାମିନେସନ୍ ଆପଣଙ୍କର ଏଠାରେ କି ଯେଉଁ ନଭେମ୍ବର 23 ସୁଦ୍ଧା ଆପଣଙ୍କର ରିଟିନ୍ ଟେଷ୍ଟଟା ହେଇପାରେ। ତ ଏଠାରେ ଟେଣ୍ଟାଟିଭ୍ ଗୋଟେ ଡେଟ୍ ଦିଆହେଇଛି, ଏହାରି ଭିତରେ ଆପଣଙ୍କର ହେଇପାରେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ପ୍ୟାଟର୍ନ ବା ରିଟିନ୍ ପ୍ୟାଟର୍ନ, ତ ଆପଣଙ୍କର କ'ଣ କେମିତି ଆପଣଙ୍କର ରହିବ ଆମେ ଦେଖିବା। ଦେଖନ୍ତୁ ଏଥିରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପେପର ୱାନ୍ରେ କି ଆପଣଙ୍କର ଏଥିରେ କି ସବଜେକ୍ଟ ଅଫ୍ ରିଟିନ୍ ଟେଷ୍ଟ ଦେଖନ୍ତୁ, ଆପଣଙ୍କର ଏଥିରେ କି ଆସିବ Diploma in Medical Radiation Technology ବା ଆପଣଙ୍କର ରହୁଛି DMRT। ତ DMRTରେ କି ଆପଣଙ୍କର 60ଟା କ୍ୱେଶ୍ଚନ୍ ଆସିବ 60 ମାର୍କରେ କି। ଦେନ୍ ଆପଣଙ୍କର ରହୁଛି ପ୍ରାକ୍ଟିକାଲ ସ୍କିଲ୍, ଯେଉଁଥିରେ ଆପଣଙ୍କର 25ଟା କ୍ୱେଶ୍ଚନ୍ ଆସିବ 25 ମାର୍କରେ କି। ଆରିଥମେଟିକ୍ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆସିବ, ଯେଉଁଟାକି ଆପଣଙ୍କର 10ଟା କ୍ୱେଶ୍ଚନ୍ ଆସିବ 10 ମାର୍କରେ କି। ଇଂଲିଶ ଆପଣଙ୍କର HSC standard ବା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆସିବ ପାଞ୍ଚଟା କ୍ୱେଶ୍ଚନ୍, ଏଇଟା 5 ମାର୍କରେ କି। ଟୋଟାଲ୍ ଆପଣଙ୍କର 100 ମାର୍କରେ କି ଆପଣଙ୍କର ଏଥିରେ କି କ୍ୱେଶ୍ଚନ୍ ଆସିବ ବା 100 ମାର୍କ ଆପଣଙ୍କର ଏଥିରେ କି ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି MCQ based ଆପଣଙ୍କର ହେବ, OMR ବା ଆପଣଙ୍କର CBRT ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ମଧ୍ୟ ହୋଇପାରେ। ଦେଖନ୍ତୁ, 2 ଘଣ୍ଟାର ଏଠାରେ କି ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହୁଛି। ତାପରେ ଆପଣଙ୍କର ଏଥିରେ କି ଦେଖନ୍ତୁ, ରିଟିନ୍ ପରେ ଆପଣଙ୍କର ଏଥିରେ କି ଯେଉଁମାନଙ୍କର ସ୍କୋର ଅଧିକ ରହିବ, ତ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କର ଏଥିରେ କି ଡକାଯିବ ବା ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ସେମାନଙ୍କୁ ଜବ୍ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭେକେନ୍ସି ରହୁଛି। ତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ମଧ୍ୟ ଆମେ ଦେଖିନେବା। ତ ଏଥିରେ କି ପୁରା ଡିଷ୍ଟ୍ରିକ୍ଟରେ ହିଁ ଭେକେନ୍ସି ରହୁଛି, ଯେଉଁଥିରେ କି ଆପଣଙ୍କର ରହୁଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବ୍ରହ୍ମପୁର, ଛଅଟା ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଦର ସ୍ପେଶିଆଲ କ୍ୟାଟେଗୋରୀ ଆପଣଙ୍କର ଏଠି ରହୁଛି, ମାନେ ଟୋଟାଲ କ୍ୟାଟେଗୋରୀ ଅନୁସାରେ ଏଥିରେ କି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯେଉଁଟା ଆପଣଙ୍କର କଟକ ରହୁଛି, 10ଟା ଆପଣଙ୍କର ଏଥିରେ ଭେକେନ୍ସି ରହୁଛି। ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବଲାଙ୍ଗୀର, ସାତଟି ରହୁଛି। ଦେନ୍ ନେକ୍ସଟ ରହୁଛି ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାଲେଶ୍ୱର, ପାଞ୍ଚଟି ରହୁଛି। ନେକ୍ସଟ ରହୁଛି ବୀର ସୁରେନ୍ଦ୍ର ସାଇ institute of medical science and research Birla Sambalpur, ଯେଉଁଥିରେ 12ଟି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ରହୁଛି ସାୟଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କୋରାପୁଟ, ଯେଉଁଥିରେ ଚାରିଟା ଭେକେନ୍ସି ରହୁଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦା, ସାତଟି ରହୁଛି। ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପୁରୀ, ଆଠଟି ରହୁଛି। ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ହସ୍ପିଟାଲ କେଉଁଝର, ଆଠଟି ପୋଷ୍ଟର ଭେକେନ୍ସି ରହୁଛି। Government medical college and hospital Jajpur, ଆଠଟି ରହୁଛି। Government medical college and hospital Kandhamal, ଆଠଟି ପୋଷ୍ଟର କି ଏଭଳି କିଛି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ରହୁଛି, ଦେଖନ୍ତୁ, government medical college and hospital Kalahandi, ଯେଉଁଥିରେ ଆପଣଙ୍କର ଏଥିରେ କି ଆଠଟି ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ହସ୍ପିଟାଲ ସୁନ୍ଦରଗଡ଼, ଆଠଟି ପୋଷ୍ଟର ଭେକେନ୍ସି ରହୁଛି। ଅନୁଗୁଳରେ କି ଛଅଟି ରହୁଛି। ବରଗଡ଼ରେ ଆପଣଙ୍କର 12ଟି ରହୁଛି। ଭଦ୍ରକରେ ଚାରିଟି ରହୁଛି। ବାଲେଶ୍ୱରରେ 10ଟି ରହୁଛି। ବଲାଙ୍ଗୀରରେ କି 15ଟି ରହୁଛି। ବୌଦ୍ଧରେ କି ସାତଟି ରହୁଛି। କଟକରେ 12ଟି ରହୁଛି। ଦେଓଗଡ଼ରେ କି ଛଅଟି ରହୁଛି। ଢେଙ୍କାନାଳରେ କି ଆଠଟି ରହୁଛି। ଗଜପତିରେ କି ସାତଟି ରହୁଛି। ଗଞ୍ଜାମରେ 14ଟି ରହୁଛି। ଜଗତସିଂହପୁରରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପାଞ୍ଚଟି ରହୁଛି ଜଗତସିଂହପୁରରେ କି। ଯାଜପୁରରେ କି 10ଟି ରହୁଛି। କଳାହାଣ୍ଡିରେ କି ଦେଖନ୍ତୁ 12ଟି ରହୁଛି। ଝାରସୁଗୁଡ଼ାରେ କି ଚାରିଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କନ୍ଧମାଳରେ କି 11ଟି ରହୁଛି। ଦେନ୍ କେଉଁଝରରେ କି ରହୁଛି ଚାରୋଟି ରହୁଛି, ସରି, ଆପଣଙ୍କର କେନ୍ଦ୍ରାପଡ଼ାରେ ଚାରିଟି ରହୁଛି, କେଉଁଝରରେ କି 14ଟି ରହୁଛି। ଖୋର୍ଦ୍ଧାରେ କି 12ଟି ଭେକେନ୍ସି ରହୁଛି। କୋରାପୁଟରେ ନଅଟି ରହୁଛି। ମାଲକାନଗିରିରେ କି ପାଞ୍ଚଟି ରହୁଛି। ମୟୂରଭଞ୍ଜରେ କି 24ଟି ରହୁଛି। ନୂଆପଡ଼ାରେ କି ଚାରୋଟି ଭେକେନ୍ସି ରହିଛି। ନବରଙ୍ଗପୁରରେ କି 10ଟି, ଆଉ ନୟାଗଡ଼ରେ କି ସାତଟି ରହିଛି। ପୁରୀରେ କି ଆପଣଙ୍କର ରହୁଛି ଆଠଟି ରହୁଛି। ରାୟଗଡ଼ାରେ କି ରହୁଛି 12ଟି। ସମ୍ବଲପୁରରେ ଆଠଟି ରହୁଛି। ଦେନ୍ ଆପଣଙ୍କର ଯେଉଁ ସୁବର୍ଣ୍ଣପୁରରେ କି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଟି ରହୁଛି। ଦେନ୍ ଆପଣଙ୍କର ସୁନ୍ଦରଗଡ଼ରେ କି 15ଟି ରହୁଛି। ତ ଏଇଭଳି କିଛି ଆପଣଙ୍କର ଟୋଟାଲ୍ ଆପଣଙ୍କର ଏଥିରେ 378ଟା ପୋଷ୍ଟରେ ଆପଣଙ୍କର ଏଇଭଳି କିଛି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଯେଉଁ ସ୍ପେଶିଆଲ କ୍ୟାଟେଗୋରୀ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ଆପଣଙ୍କର ଏଥିରେ କି କ୍ୟାଟେଗୋରୀ ଯେଉଁ ଆପଣଙ୍କର ଏଥିରେ କି ଭେକେନ୍ସି ରହିଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟରେ କି ଭେକେନ୍ସି ରହିଛି।
ତ ଆପଣଙ୍କର ନେକ୍ସଟ ଭିଡ଼ିଓରେ କି ଆପ୍ଲାଏ ପ୍ରୋସେସ୍, ଆପଣମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ପୁରା ଟୋଟାଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଦେଲେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.